ପଡକାଷ୍ଟ ଓଡ଼ିଶାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ମହିଳାମାନଙ୍କ ମଧ୍ୟରେ ଅଧିକ ମାତ୍ରାରେ ଦେଖାଦେଉଥିବା କର୍କଟ ମଧ୍ୟରେ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଅନ୍ୟତମ। ବର୍ତ୍ତମାନ ସମୟରେ ବ୍ରେଷ୍ଟ କ୍ୟାନ୍ସର ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ଏଭଳି ରୋଗ ଦେଖିବାକୁ ମିଳୁଛି। ମହିଳାମାନେ ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି ଏବଂ ଅଧିକାଂଶ ସମୟରେ ଆମେ ଦେଖିବାକୁ ପାଉ ଲୋକ ଲଜ୍ଜା ଭୟରେ ସେମାନେ ପ୍ରକାଶ କରନ୍ତି ନାହିଁ ଏବଂ ଯେତେବେଳେ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖରେ ପହଞ୍ଚିଥାନ୍ତି, ସେତେବେଳେ ହୁଏତ ବିଳମ୍ବ ହୋଇଯାଇଥାଏ। ତେଣୁ କିଭଳି ଭାବରେ ଆପଣ ସଚେତନ ରହିବେ, କିଭଳି ସୁରକ୍ଷିତ ରହିବେ, ବ୍ରେଷ୍ଟ କ୍ୟାନ୍ସର କାହିଁକି ହୁଏ, କେତେବେଳେ ହୁଏ, ଏହାର କାରଣ, ନିରାକରଣ କ'ଣ, ସିମ୍ପଟମ୍ସ କ'ଣ, ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ, ଏ ତମାମ ଦିଗକୁ ନେଇ ଆଜି ଆମେ ପଡ଼କାଷ୍ଟ ମାଧ୍ୟମରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ସିନିୟର ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମର ପଡ଼କାଷ୍ଟକୁ। ଡକ୍ଟର ପରିଡ଼ା, ପ୍ରଥମେ ତ ଜାଣିବାକୁ ଚାହିଁବି, ବ୍ରେଷ୍ଟ କ୍ୟାନ୍ସର କ'ଣ, କେତେବେଳେ ଏହା ହୋଇଥାଏ?
ସ୍ତନ କର୍କଟ ହେଉଛି ଆମ ଦେଶର ତଥା ଆମ ରାଜ୍ୟର ମୁଖ୍ୟ କର୍କଟ ଏବଂ ଦେଖିବା ଯଦି ପ୍ରତିବର୍ଷ ଯେଉଁ 14 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ କର୍କଟ ରୋଗୀ ଆମ ଦେଶରେ ଚିହ୍ନିତ ହେଉଛନ୍ତି, ନୂଆ କର୍କଟ ରୋଗୀ, ସେଥିମଧ୍ୟରୁ ସର୍ବାଧିକ 14%, ପାଖାପାଖି 1,90,000 ନୂଆ ସ୍ତନ କର୍କଟ ରୋଗୀ ପ୍ରତିବର୍ଷ ଚିହ୍ନଟ ହେଉଛି, ବିଗତ ବର୍ଷ ହେଇଥିଲେ। ତେଣୁ ଆଉ ବହୁତ ଅର୍ଦ୍ଧାଧିକ, 50% ଅଧିକା ସେମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି ଆମ ପାଖକୁ। କାହିଁକି ଆସୁଛନ୍ତି? କାହିଁକିନା ସେମାନେ ଏଇ ଯେଉଁ ସଚେତନତା ଅଭାବ ଆପଣ କହିଲେ, ଯଦି ଆମେ ନାରୀମାନେ ସମସ୍ତେ ସଚେତନ ହୁଅନ୍ତେ ସ୍ତନ କର୍କଟର ଲକ୍ଷଣ ବିଷୟରେ, ଏ ରୋଗ ବିଷୟରେ, ତାର ଚିକିତ୍ସା ପ୍ରଣାଳୀ ଏବଂ ଆମର ଯେଉଁ ସ୍କ୍ରିନିଂ ସେ ବିଷୟରେ ସମସ୍ତେ ଯଦି ଜାଣନ୍ତେ, ବିଶେଷ କରି ଯଦି ଲକ୍ଷଣ ଗୁଡ଼ିକ ସମସ୍ତେ ଜାଣନ୍ତେ, ପ୍ରାଥମିକ ଅବସ୍ଥାରେ ଯଦି ଆମ ପାଖରେ ପହଞ୍ଚନ୍ତେ, ତାହେଲେ ବହୁଳ ମାତ୍ରାରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ୟୁର୍ କରିପାରିବା। ତେଣୁ ସଚେତନତା ନିହାତି ଭାବରେ ଦରକାର, ବିଶେଷ କରି ଗାଁ ଗହଳିରେ ଯେଉଁ ନାରୀମାନେ ରହୁଛନ୍ତି। ଯଦିଓ ବି ସ୍ତନ କର୍କଟ ଏବେ ମେଟ୍ରୋ ସିଟି, ଯେଉଁ ଟାୟାର 2, ଟାୟାର 3, ସେଠିରେ ବହୁଳ ମାତ୍ରାରେ ବଢ଼ି ଚାଲିଛି। ଆମ ଯେଉଁ ଦୈନନ୍ଦିନ ଚାଲିଚଳନର ପରିବର୍ତ୍ତନ ଯୋଗୁଁ ସ୍ତନ୍ୟ କର୍କଟ ଗୋଟେ ମୁଖ୍ୟ କର୍କଟ ଥିଲା ଏବଂ ଗାଁ ଗହଳିରେ ମଧ୍ୟ।
ତଥ୍ୟକୁ ଯଦି ସାର୍ ଦେଖିବା, ବର୍ତ୍ତମାନ ସମୟରେ ଯେତେ ପ୍ରକାରର ବି କ୍ୟାନ୍ସର ରହିଛି, ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ସର୍ବାଧିକ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସ୍ତନ କର୍କଟ ମୁଁ ଯାହା କହୁଥିଲି, ପ୍ରାୟ 14 ଲକ୍ଷରୁ 2 ଲକ୍ଷ ହେଉଛି କେବଳ ଏ କର୍କଟ। ଆଉ ଯଦି ଆମେ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣଙ୍କ କର୍କଟ ମିଶେଇକି ନେବା, ତଥାପି ସ୍ତନ କର୍କଟ ନମ୍ବର 1 ଆମେ ଯଦି ଦେଖିବା। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି, ପୁରୁଷମାନଙ୍କୁ ମଧ୍ୟ ସ୍ତନ କର୍କଟ ହେଇଥାଏ। ଯେଉଁ ଗାଁ ଗହଳିରେ ସମସ୍ତେ ମାନେ ଆମ ସାଧାରଣ ଲୋକମାନଙ୍କର ଯେଉଁ ବିଶ୍ୱାସ ଅଛି ସ୍ତନ କର୍କଟ କେବଳ ନାରୀମାନଙ୍କୁ ହେଇଥାଏ।
ସାଧାରଣ ଲୋକ ଜାଣନ୍ତି ଯେ ମହିଳାମାନଙ୍କୁ
ଆପଣ ଯଦି ଦେଖିବେ, ପ୍ରତ୍ୟେକ 100 ଜଣ ସ୍ତନ କର୍କଟ ରୋଗୀଙ୍କ ମଧ୍ୟରେ ଜଣେ ପୁରୁଷ ସ୍ତନ କର୍କଟ ଥାଏ। ତେଣୁ ଦେଖନ୍ତୁ, ନାରୀମାନଙ୍କର ଯେମିତି ବ୍ରେଷ୍ଟ ଟିସ୍ୟୁ ଅଛି, ପୁରୁଷମାନଙ୍କର ମଧ୍ୟ ବ୍ରେଷ୍ଟ ଟିସ୍ୟୁ ଥାଏ।
କାହିଁକି ହୁଏ ସାର୍?
କିନ୍ତୁ ନାରୀମାନଙ୍କର ଯେହେତୁ ଏଇଟା ଫଙ୍କସନାଲିଟି ଦୃଷ୍ଟିରୁ ବେଶୀ ଡେଭଲପଡ ହେଇଥାଏ, ଗ୍ଲାଣ୍ଡୁଲାର ଟିସ୍ୟୁ, ଫ୍ୟାଟ୍ ଟିସ୍ୟୁ, ତେଣୁ ସେଥିପାଇଁ ପୁରୁଷମାନଙ୍କର ସେଇଟା ତ ହେଇନଥାଏ, କିନ୍ତୁ ବ୍ରେଷ୍ଟ ଟିସ୍ୟୁ ଥାଏ ଏବଂ ବିଶେଷ କରି ଯେଉଁ ଡକ୍ଟାଲ ଟିସ୍ୟୁ ପୁରୁଷମାନଙ୍କର ମଧ୍ୟ ଥାଏ ଏବଂ ସେ ଜାଗାରୁ ପୁରୁଷମାନଙ୍କର ସ୍ତନ କର୍କଟ ହେଇପାରେ। ଏବଂ ଯେତେବେଳେ ଗୋଟେ ପୁରୁଷ ଲୋକ ସ୍ତନ କର୍କଟ ହେଇ ଆମ ପାଖକୁ ଆସେ, ସେତେବେଳେ ଆମେ ବେଶୀ ବଂଶାନୁଗତିକ, ଫ୍ୟାମିଲିଆଲ ବା ହେରିଡିଟାରୀ ଭାବିଥାଉ। ତେଣୁ ଯଦି ପୁରୁଷ ଲୋକମାନେ ଆସିଥାନ୍ତି, ଆମେ ସେମାନଙ୍କର ଗୋଟେ genetic test, BRCA 1, BRCA 2 test.
Doctor Parida, ସ୍ତନ କର୍କଟ ବଂଶଗତ କି?
ନା, ଆପଣ ଦେଖିବେ ଯଦି 80ରୁ 90% ରୋଗୀ ସ୍ପୋରାଡିକ୍। ଏଇଟା କୌଣସି ଫ୍ୟାମିଲିଆଲ ବା ବଂଶାନୁଗତିକ ହେଇନଥାଏ ବା ହେରିଡିଟାରୀ ନୁହେଁ। କିନ୍ତୁ 10ରୁ 15% ସ୍ତନ କର୍କଟ ହେରିଡିଟାରୀ ବା ବଂଶାନୁଗତିକ ହେଇଥାଏ। କେତେବେଳେ ହେଇଥାଏ ନା, ଆମେ ଦେଖିବା ଗୋଟେ ଫ୍ୟାମିଲିରେ ବହୁତ ସ୍ତ୍ରୀ ଲୋକ, ଯେଉଁମାନେ କି ଫାଷ୍ଟ ଆଉ ସେକେଣ୍ଡ ଡିଗ୍ରୀ ରିଲେଟିଭ୍ ଆମେ କହୁ, ଯଦି ସ୍ତନ କର୍କଟ କିମ୍ବା ଓଭାରିଆନ୍ କ୍ୟାନ୍ସରରେ ଆକ୍ରାନ୍ତ ଥାଆନ୍ତି, କିମ୍ବା କୌଣସି ଫ୍ୟାମିଲିରେ ପୁରୁଷ ସ୍ତନ କର୍କଟ ରୋଗୀ ଦେଖାଯାଏ, କିମ୍ବା ଆସ୍କେନାଜି ଜିଉଇସ୍ ଗୋଟେ ପପୁଲେସନ୍ ଅଛି, ସେମାନଙ୍କର ବହୁତ ହାଇ ରିସ୍କ ଥାଏ, ହେରିଡିଟାରୀ ଏଗୁଡ଼ା ଥାଏ, କିମ୍ବା ଜଣେ ଫ୍ୟାମିଲିରେ ମା, ମାଉସୀ, ଭଉଣୀ ଏମାନଙ୍କର ମାନେ ବ୍ରେଷ୍ଟ ଓଭାରିଆନ୍ କ୍ୟାନ୍ସର ଥାଏ, ସେ କ୍ଷେତ୍ରରେ ଆମେ ଭାବିଥାଉ ଏଇଟା ବଂଶାନୁଗତିକ ହେଇପାରେ। ଏବଂ ସେ କ୍ଷେତ୍ରରେ ଆମେ ଏଇ ଯେଉଁ ଜେନେଟିକ୍ ଟେଷ୍ଟ ଦୁଇଟା କହୁଥିଲି, ବ୍ରାକା 1 ଆଉ ବ୍ରାକା 2, ଏଇ ଦୁଇଟା ପରୀକ୍ଷା ଆମେ କରିଥାଉ ଏବଂ ଯଦି ପଜିଟିଭ୍ ଥାଏ, ଆମେ ଜାଣୁ ଯେ ସେମାନଙ୍କର ରିସ୍କ ଅଛି ଏବଂ ସେଇଟା କରିବା ଦରକାର। ଯଦି ଜଣେ ଫ୍ୟାମିଲିରେ ବ୍ରାକା ପଜିଟିଭ୍ ଆସୁଛି, ତାହେଲେ ଯେଉଁମାନେ ପୁରୁଷ, ସ୍ତ୍ରୀ ଲୋକ ସମସ୍ତଙ୍କର କରିବା ଦରକାର। ଏହା ନୁହେଁ ଯେ କେବଳ ଝିଅ ପିଲାଙ୍କର କରିବା।
ଯଦି ସଠିକ୍ ସମୟରେ ଧରା ପଡ଼ୁଛନ୍ତି ବା ସଠିକ୍ ସମୟରେ ଡାଇଗ୍ନୋସିସ୍ ହୋଇଯାଉଛି, ତାହେଲେ ସୁସ୍ଥ ହେବାର ପସିବିଲିଟି କେତେ?
ଦେଖନ୍ତୁ, ଲକ୍ଷଣଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ସମସ୍ତେ, ସବୁ ଝିଅ ପିଲା ଆଉ ନାରୀମାନେ ଏଇ ଲକ୍ଷଣ ବିଷୟରେ ସଚେତନ ହେବା ନିହାତି ଦରକାର। ଆଉ କ'ଣ କ'ଣ ଲକ୍ଷଣ ନା, ପ୍ରାଥମିକ ଲକ୍ଷଣ ହେଉଛି ଗୋଟେ ଗେଟା ବା ଆବୁ। ସ୍ତନ କର୍କଟର ଏଇ ଗୋଟେ ଛୋଟ ଗେଟା, ଯେଉଁମାନେ ପ୍ରାୟ ସେମାନେ ନେଗ୍ଲେକ୍ଟ କରିଦେଇଥାନ୍ତି। ଯଦିଓ ବି ସେଇ ଗେଟା ଆବୁ 90ରୁ 95% କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେଇନଥାଏ, ସେଗୁଡ଼ା ବିନାଇନ୍ ଡିଜିଜ୍, ଯେମିତି ଫାଇବ୍ରୋଆଡିନୋମା, ଫାଇବ୍ରୋଆଡିନୋସିସ୍, ସିଷ୍ଟ, ଏଇଗୁଡ଼ା ସବୁ ହେଇଥାଏ। କିନ୍ତୁ ତଥାପି ସେଇ ଗେଟା ଆବୁ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଦରକାର। ଏବଂ ଗେଟା ଆବୁ ବ୍ୟତୀତ ସ୍ତନର ଚର୍ମରେ କିଛି ପରିବର୍ତ୍ତନ କିମ୍ବା ସ୍ତନାଗ୍ର ଯେଉଁଟା ନିପୁଲ ଭିତରକୁ ପଶିଯିବା, ରିଟ୍ରାକ୍ସନ୍ ହେଇଯିବା, ସ୍ତନାଗ୍ରରୁ କିଛି କ୍ଷରଣ ହେବା, ଯଦି କିଛି ରକ୍ତ ଝରୁଛି କି ବ୍ଲୁ କଲର୍ କି ଡିସଚାର୍ଜ ହେଉଛି, କିମ୍ବା ସ୍ତନର ଚର୍ମରେ କିଛି ପରିବର୍ତ୍ତନ ହେଉଛି, ଯେମିତିକି ଅରେଞ୍ଜ ପିଲ୍ ସ୍କିନ୍ ଭଳିଆ ହେଇଛି, ଆମେ ତାକୁ ପ୍ୟୁ ଡି ଅରେଞ୍ଜ କହିଥାଉ, ସେମିତି ହେଇପାରେ, କିମ୍ବା ଏକ୍ଜିମାଟସ୍ ଲେଜନ୍ ହେଇଥାଏ ସ୍ତନର ଚର୍ମରେ, ସେ କ୍ଷେତ୍ରରେ ମଧ୍ୟ ଆମେ ଅଣ୍ଡରଲାଇଂ ବ୍ରେଷ୍ଟ କ୍ୟାନ୍ସର ସସ୍ପେକ୍ଟ କରିଥାଉ। ଏବଂ ବେଳେବେଳେ କାଖରେ ଲସି ଗ୍ଲାଣ୍ଡ ବି ବଢ଼ିଥାଏ, ଆମେ ଯାହାକୁ ଆକ୍ସିଲାରୀ ଲିମ୍ଫ ନୋଡ୍ସ କହିଥାଉ, ସେଗୁଡ଼ାକ ମଧ୍ୟ ସ୍ତନ କର୍କଟ ପ୍ରାଥମିକ ଲକ୍ଷଣ ହେଇପାରେ। ଆଉ ବେଳେବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସ୍ତନର ଦୁଇଟା ଭିତରେ ଅସାମଞ୍ଜସ୍ୟତା, ମାନେ ବାଇଲାଟ୍ରାଲ ସିମେଟ୍ରି ଆଉ ମେଣ୍ଟେନ୍ ହୁଏନି। ତେଣୁ ସେ କ୍ଷେତ୍ରରେ ଆଉ ଯେତେବେଳେ ଆମେ ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ଆଡ଼ଭାଇସ୍ କରିଥାଉ, ସେମାନଙ୍କୁ କହିଥାଉ ଯେ ବାଇଲାଟ୍ରାଲ ସିମେଟ୍ରି ସହିତ ଏଇସବୁ ଲକ୍ଷଣ ଦେଖିବା କଥା। ଏଇ ଲକ୍ଷଣ ଯଦି ପ୍ରାଥମିକ ଅବସ୍ଥାରେ ଦେଖାଯାଉଛି, ତାହେଲେ ଜଣେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଏବଂ ଆମେ ତାକୁ ପରୀକ୍ଷା କରି, କିଛି ଇନଭେଷ୍ଟିଗେସନ୍ କରି ଦେଖିଥାଉ ପ୍ରକୃତରେ ଏଇଟା ସ୍ତନ କର୍କଟ ଅଛି କି ନାହିଁ। ତେଣୁ ଯଦିଓ ବି ସବୁ ଗେଟା ବା ଲମ୍ପ ଯାହାକୁ ଆମେ କହିଥାଉ, 90ରୁ 95% କର୍କଟ ହେଇନଥାଏ। ତେଣୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ଭୟଭୀତ ହେବା ଦରକାର ନାହିଁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ 95% କେସ୍ରେ ଏଇଟା ଗୋଟେ ବିନାଇନ୍ ଲେଜନ୍ ହେଇଥାଏ ଏବଂ ଜମା 5% କ୍ଷେତ୍ରରେ ସ୍ତନ କର୍କଟ ହେବାର ଚାନ୍ସ ଥାଏ। ଏବଂ ଯଦି ବି ଧରା ପଡ଼ିଲା ପ୍ରାଥମିକ ଅବସ୍ଥାରେ, ସେଗୁଡ଼ାକ ପ୍ରାୟ କ୍ୟୁଅର୍ ହେବାର chance.
Doctor Parida, breast cancer basically କେଉଁ ବୟସର ମହିଳାଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖିବାକୁ ମିଳେ?
ଦେଖନ୍ତୁ, ଗୋଟେ ସ୍ତନ କର୍କଟର ଯଦି ଆମେ ରିସ୍କ ଫ୍ୟାକ୍ଟର ଦେଖିବା, ବୟସ ବଢ଼ିବା ସହିତ ସ୍ତନ କର୍କଟର ରିସ୍କ ବଢ଼ିଥାଏ। ତେଣୁ ଯେତେ ବୟସ ବଢ଼ିବ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର ବେଶୀ ସ୍ତନ କର୍କଟ ହେଇଥାଏ। କିନ୍ତୁ ଆମ ଦେଶରେ ପ୍ରାୟ 10 ବର୍ଷ କମ୍ ବୟସରେ ହେଇଥାଏ। 40ରୁ 50 ବର୍ଷର ସ୍ତ୍ରୀ ଲୋକମାନଙ୍କର ସଂଖ୍ୟା ବହୁତ ଅଧିକା। ଏବଂ ଆମେ ଯଦି ଦେଖିବା, ଏବେ ୟଙ୍ଗ ଝିଅ ପିଲାମାନଙ୍କର ମଧ୍ୟ କର୍କଟ ହୁଏ। ମୋ ପାଖରେ 20, 22, 25, 30 ବର୍ଷର ଝିଅ ପିଲା, ଅନମ୍ୟାରିଡ଼ ଝିଅ ପିଲାମାନଙ୍କର ମଧ୍ୟ ସ୍ତନ କର୍କଟ ଆମେ ଆଜିକାଲି ଦେଖିବାକୁ ପାଉଛୁ। କାହିଁକିନା ଯାହା ଟିକେ ଆଗରୁ କହୁଥିଲେ, ରିସ୍କ ଫ୍ୟାକ୍ଟର ମଧ୍ୟ ଚେଞ୍ଜ ହେଲାଣି ଏବେ। Late marriage, late child birth ଆଉ avoiding breast feeding, obesity, smoking, ଏଇ ଯେଉଁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର, ଓବେସିଟି, ଏଗୁଡ଼ାକ ସବୁଗୁଡ଼ାକ ରିସ୍କ ଫ୍ୟାକ୍ଟର, ଯେଉଁଥିପାଇଁ କି ଏଇ ବ୍ରେଷ୍ଟ କ୍ୟାନ୍ସର ବହୁତ କମ୍ ବୟସର ଝିଅ ପିଲାଙ୍କଠାରେ ମଧ୍ୟ ଦେଖାଯାଉଛି।
ଡକ୍ଟର ପରିଡ଼ା, ଟ୍ରିଟମେଣ୍ଟ ପ୍ରୋସିଜିଅର କେମିତି ରହିବ?
ବେଶୀ ଇମ୍ପୋର୍ଟାଣ୍ଟ ହେଲା, ଯଦି ପ୍ରାଥମିକ ଅବସ୍ଥାରେ ଗେଟା ଗୋଟେ ଲମ୍ପ ଦେଖାଯାଉଛି, ଯେତେ ଛୋଟ ହେବ ସେତେ ଭଲ। ଆମ ପାଖରେ ଯଦି ଲେସ୍ ଦ୍ୟାନ୍ 2 ସେଣ୍ଟିମିଟର, ଆମେ ତାକୁ T1 କହିଥାଉ ଏବଂ କେଉଁଠି ନୋଡ଼ ଫୋଡ଼ କେଉଁଠି ଦେହକୁ ଯାଇନଥାଏ, ତେଣୁ ତାକୁ ଷ୍ଟେଜ୍ 1 କୁହାଯାଏ। ଯଦି ଷ୍ଟେଜ୍ 1ରେ ଡାଇଗ୍ନୋସିସ୍ ହେଉଛି, 5 ଇୟର୍ ସର୍ଭାଇଭାଲ୍, ଆମେ ତ କ୍ୟୁଅର୍ କହିନଥାଉ, 5 ବର୍ଷ ସର୍ଭାଇଭାଲ୍, 5 ଇୟର୍ ସର୍ଭାଇଭାଲ୍ ହେଉଛି 100%, ମାନେ ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଥାଏ। ଏବଂ ଷ୍ଟେଜ୍ 1 ହେଲା ଆମର ଚାରିଟା ଷ୍ଟେଜ୍ ଥାଏ, ଷ୍ଟେଜ୍ 1, 2, 3, 4।
ଷ୍ଟେଜ୍ 1ରେ ଯଦି ଡାଇଗ୍ନୋସିସ୍ ହେଇଯାଏ।
ଆଉ ଯଦି 2 ସେଣ୍ଟିମିଟରରୁ କମ୍ ହେଲା, ଆମେ ଷ୍ଟେଜ୍ 1। 2ରୁ 5 ସେଣ୍ଟିମିଟର ହେଲେ ଆମେ ତାକୁ ଷ୍ଟେଜ୍ 2 କହିଥାଉ। ଯଦି ଆକ୍ସିଲାରୀ ନୋଡ଼, କାଖକୁ ଲିମ୍ଫ ନୋଡ଼ ବୃଦ୍ଧି ହେଇଥାଏ, ତାହେଲେ ଷ୍ଟେଜ୍ 3 ଏବଂ ଯଦି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ିଥାଏ, ଆମେ ଚତୁର୍ଥ ବା ଷ୍ଟେଜ୍ 4 କହିଥାଉ। ତେଣୁ ଷ୍ଟେଜ୍ 4ରେ ଯଦି ଗୋଟେ ରୋଗୀ ଆମ ପାଖରେ ପ୍ରେଜେଣ୍ଟ କରୁଛି, ତାହେଲେ ସମ୍ପୂର୍ଣ୍ଣ ଭଲ ହେବା ତ ହେଇନଥାଏ, କିନ୍ତୁ ଆମେ ସେମାନଙ୍କୁ ବହୁତ ଦିନ ଧରି ସର୍ଭାଇଭାଲ୍ ଦେଇପାରିଥାଉ। ଆଉ ଯଦି ଆପଣ ଚିକିତ୍ସା ପ୍ରଣାଳୀ ଉପରେ ପଚାରୁଥିଲେ, ଚିକିତ୍ସା ଦେଖନ୍ତୁ, ଆମର ତିନି ପ୍ରକାର ଚିକିତ୍ସା ମେନଲି ବ୍ୟବହାର କରାଯାଇଥାଏ। ଗୋଟେ ହେଉଛି ଶଲ୍ୟ ଚିକିତ୍ସା ବା ସର୍ଜରୀ, ଆଉ ଯଦି ତାପରେ ହେଉଛି ବିକିରଣ ଚିକିତ୍ସା ପଦ୍ଧତି ବା ରେଡ଼ିଓଥେରାପି ଏବଂ ଔଷଧୀୟ ଚିକିତ୍ସା ପଦ୍ଧତି, ଯେଉଁଥିରେ କି କେମୋଥେରାପି, ଆମର targeted therapy, hormonal therapy, immunotherapy, ଏଗୁଡ଼ା ସବୁ ଆମେ ବ୍ୟବହାର କରିଥାଉ। ଯଦି ଷ୍ଟେଜ୍ 1, 2, 3 ଭିତରେ ଥାଏ, ତାହେଲେ ଶଲ୍ୟ ଚିକିତ୍ସା ହେଇଥାଏ ଏବଂ ରେଡ଼ିଏସନ୍ ଆମେ ରିସ୍କ ଫ୍ୟାକ୍ଟର ହିସାବରେ ଦେଇଥାଉ ଏବଂ କେମୋଥେରାପି ମଧ୍ୟ ସେମିତି ଯେଉଁମାନଙ୍କର ଦରକାର, ଆମେ ହାଇ ରିସ୍କ ଗ୍ରୁପରେ କେମୋଥେରାପି ଦେଇଥାଉ। ତା ସହିତ ହର୍ମୋନାଲ ଥେରାପି, ଯେଉଁମାନଙ୍କର ER PR ବୋଲି ଦୁଇଟା ହର୍ମୋନାଲ ରିସେପ୍ଟର ଅଛି, ଆମେ ବାୟୋପ୍ସି ପରେ ସେଇଟା କରିଥାଉ। ଯଦି ପଜିଟିଭ୍ ଥାଏ, ତାକୁ ହର୍ମୋନାଲ ଥେରାପି 5ରୁ 10 ବର୍ଷ ପର୍ଯ୍ୟନ୍ତ ଦିଆଯାଏ। ଯଦି ହର୍ ଟୁ ନ୍ୟୁ ଗୋଟିଏ ଏକ୍ସପ୍ରେସନ୍ ପଜିଟିଭ୍ ଥାଏ, ସେ କ୍ଷେତ୍ରରେ ଆମେ ଆଣ୍ଟି ହର୍ ଟୁ ନ୍ୟୁ, ଯେମିତି ଟ୍ରାଷ୍ଟୁଜୁମାବ, ପର୍ଟୁଜୁମାବ, TDM1, ଏଇସବୁ targeted therapy, anti HER2 neu targeted therapy ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଦିଆହେଇଯାଇଥାଏ।
ବ୍ରେଷ୍ଟ କ୍ୟାନ୍ସର ସାଧାରଣତଃ କେଉଁ କେଉଁ ଟେଷ୍ଟ ଦ୍ୱାରା ଜଣାପଡ଼େ? ଯେମିତିକି ବାୟୋପ୍ସି, ମେମୋଗ୍ରାଫି, କେଉଁ ଟେଷ୍ଟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ?
ଯେତେବେଳେ କୌଣସି ନାରୀ ଜଣେ ଆମ ପାଖକୁ, ଫିମେଲ୍ ଆସନ୍ତି, ତାଙ୍କ ସ୍ତନରେ ଗେଟା ବା ଆବୁ ନେଇ ଆମେ ସସ୍ପେକ୍ଟ କରିଥାଉ, ତ ଆମେ ମାମୋଗ୍ରାଫି ଟେଷ୍ଟ କରିଥାଉ ଏବଂ ଏ ମାମୋଗ୍ରାଫି ମଧ୍ୟ ସ୍କ୍ରିନିଂ ଭାବେ ବ୍ୟବହାର କରାଯାଇଥାଏ। ତେଣୁ ଯଦି ସସ୍ପିସିୟସ୍ ଲେଜନ୍ ଆମେ ଦେଖୁ ମାମୋଗ୍ରାଫିରେ, ଆମେ ଜାଣିପାରିଥାଉ ଯେ ଏଇଟା ତା'ର ମାଲିଗ୍ନାନ୍ସି ପଟେନ୍ସିଆଲ୍ କେତେ ଅଛି। ଗୋଟେ ବାଇରାଡ୍ସ ସ୍କୋର ଥାଏ। ବାଇରାଡ୍ସ ସ୍କୋର ୟୁଜୁଆଲି 3 ଉପରେ, 4, 5 ଯଦି 6 ରହିଲା, ତାହେଲେ ମାଲିଗ୍ନାନ୍ସି ରିସ୍କ ବହୁତ ଅଧିକା ଥାଏ। ଆମେ ସେ କ୍ଷେତ୍ରରେ ବାୟୋପ୍ସି କରିଥାଉ ଏବଂ ରେୟାରଲି ବେଳେବେଳେ 2% କେସ୍ରେ ବାଇରାଡ୍ସ 3ରେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସରର ରିସ୍କ 2% କେସ୍ରେ ଥାଏ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମେ ବାୟୋପ୍ସି କରିଥାଉ। ତେଣୁ ଯଦି ହାଇ ରିସ୍କ ବା ହାଇଲି ସସ୍ପିସିୟସ୍ ଥାଏ ମାମୋଗ୍ରାଫିରେ, ଆମେ ସେଇଟାକୁ ବାୟୋପ୍ସି କରିଥାଉ ଏବଂ ବାୟୋପ୍ସିରେ ଆମେ ଜାଣିପାରିଥାଉ ଏଇଟା ଆକ୍ଚୁଆଲି ସ୍ତନ କର୍କଟ ଅଛି ନା ନାହିଁ। ଆଉ ଯଦି ସ୍ତନ କର୍କଟ ଆସିଲା, ଆମେ ସେଇ ଅନୁସାରେ ଷ୍ଟେଜିଂ ଇଭାଲୁଏସନ୍ କରିଥାଉ। ସେଥିରେ CT scan, PET CT scan, MRI ଏବଂ ଏଇଗୁଡ଼ା ସବୁ ପରୀକ୍ଷା କରି ଆମେ ଦେଖିଥାଉ ସେଇ ସ୍ତନ କର୍କଟ କେବଳ ସ୍ତନରେ ହିଁ ସୀମିତ ଅଛି ନା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ବା ଆକ୍ସିଲାରୀ ନୋଡ଼କୁ ବ୍ୟାପିଛି।
ଡକ୍ଟର ପରିଡ଼ା, ବ୍ରେଷ୍ଟ କ୍ୟାନ୍ସରର ଷ୍ଟେଜ୍ ଗୁଡ଼ିକ କ'ଣ ରହିଛି ଏବଂ ଏହାର ଅର୍ଥ କ'ଣ?
ବହୁତ ଅଧିକା। ଦେଖନ୍ତୁ, ଯେତେ ଷ୍ଟେଜ୍ ବଢ଼ିବ, ଷ୍ଟେଜ୍ 1, 2, 3, 4, ମୁଁ ଯାହା କହୁଥିଲି, ଷ୍ଟେଜ୍ 1ର 5 year survival almost 100% ଏବଂ ଷ୍ଟେଜ୍ 4ର 5 ଇୟର୍ ସର୍ଭାଇଭାଲ୍ ଯଦି ବି କ୍ୟୁର୍ ହୁଏନି, 10 to 15%। ତେଣୁ ନିଶ୍ଚିନ୍ତ ଭାବେ ଷ୍ଟେଜ୍ 1ରେ କ୍ୟୁର୍ର ଚାନ୍ସ ବହୁତ ଅଧିକା। ଏବଂ କେବଳ ଏଇ ଯେଉଁ କ୍ୟୁର୍ ରେଟ୍ ଆଉ ଗୋଟେ ଜିନିଷ ଉପରେ ଡିପେଣ୍ଡ କରିଥାଏ, ସେଇଟା ହେଉଛି କେଉଁ ଟାଇପ୍ର ବ୍ରେଷ୍ଟ କ୍ୟାନ୍ସର। ଯେମିତି ମୁଁ କହୁଥିଲି, ER, PR, HER2 neu, ଇଏ ତିନିଟାକ ଯଦି ନେଗେଟିଭ୍ ଆସିବ, ଆମେ ତାକୁ ଟ୍ରିପୁଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସର। ସେଥିରେ ସର୍ଭାଇଭାଲ୍ ବା ପ୍ରୋଗ୍ନୋସିସ୍ ହେଉଛି ଓର୍ଷ୍ଟ, ସବୁଠୁ ଖରାପ ପ୍ରକାରର। ଯଦି ER PR ବା hormone receptor positive, HER2 negative, ସେଇଟା ହେଉଛି ଫେଭରେବୁଲ୍ ପ୍ରୋଗ୍ନୋଷ୍ଟିକ୍ ଗ୍ରୁପ୍। ସେଥିରେ ବେଶୀ ସର୍ଭାଇଭାଲର ଚାନ୍ସ ଥାଏ। ତେଣୁ ୟା ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ତେଣୁ ଆଜିକାଲି ତ ବହୁତ କିଛି ମଲେକୁଲାର ସବ୍ ଟାଇପ୍ ଆସିଲାଣି। ସେଇ ମଲେକୁଲାର ସବ୍ ଟାଇପ୍ ଅନୁସାରେ ମଧ୍ୟ ଆମେ ପ୍ରୋଗ୍ନୋସିସ୍ ଜାଣିପାରିଥାଉ।
କେମୋଥେରାପି ଆଉ ରେଡ଼ିଏସନର ଆବଶ୍ୟକତା କେତେ ପଡ଼େ ଏବଂ ଏହାର ସାଇଡ୍ ଇଫେକ୍ଟ ସବୁ କ'ଣ ରହିଥାଏ?
ସବୁର କିଛି ନା କିଛି ସାଇଡ଼୍ ଇଫେକ୍ଟ ଥାଏ। ତେଣୁ ଦେଖନ୍ତୁ, ସର୍ଜରୀ ଯେଉଁ ଗୋଟେ ହେଲା, ମୁଁ କହୁଛି ଶଲ୍ୟ ଚିକିତ୍ସା ବା ସର୍ଜରୀ। ଆଗରୁ କ'ଣ ହେଉଥିଲା ନା, ଯଦି ଜଣଙ୍କର ସ୍ତନ କର୍କଟ ହେଉଥିଲା, ଆମେ ତାକୁ ସମ୍ପୂର୍ଣ୍ଣ ସ୍ତନ ରିମୁଭ୍ କରାହେଉଥିଲା, ତା ସହିତ ଆକ୍ସିଲାରୀ ଲିମ୍ଫ ନୋଡ଼ ଡିସେକ୍ସନ୍ କରାହେଉଥିଲା। କିନ୍ତୁ ଆଜିକାଲି ଆଉ ସମ୍ପୂର୍ଣ୍ଣ ସ୍ତନ ରିମୁଭ୍ କରିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଦେଖନ୍ତୁ, ଜଣେ କମ୍ପ୍ଲିଟ୍ ରିମୁଭାଲ୍ ହେଲେ କ'ଣ ହୁଏ ନା, ସେଥିରେ ଗୋଟେ ସ୍ତ୍ରୀର ବା ଝିଅ ପିଲାର ସୋସିଆଲ ବଡି ଇମେଜ୍ ତାକୁ, ଯେହେତୁ ଆପଣ ଆମକୁ ଭଗବାନ ବାଇଲାଟେରାଲ ସିମେଟ୍ରିକାଲ ବନେଇଛନ୍ତି, ଯଦି ଗୋଟେ ସାଇଡ଼୍ ବ୍ରେଷ୍ଟ ସମ୍ପୂର୍ଣ୍ଣ ରିମୁଭ୍ କରିଦିଆହେବ, ତେଣୁ ସବୁବେଳେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଫିଲିଂ ଆସିବ ଗୋଟେ ନାରୀର। ତେଣୁ ବାଇଲାଟେରାଲ ସିମେଟ୍ରି ସମସ୍ତେ ରହିବାକୁ ଚାହାନ୍ତି। ତେଣୁ ସେଇଟା ଗୋଟେ ବଡି ଇମେଜ୍ ବେଶୀ ଲେସ୍ ଡିପ୍ରେସନ୍ ହେବ। ଯଦି ଆମେ ଆଜିକାଲି କ'ଣ କି କେବଳ ସେଇ ଲମ୍ପ, ବ୍ରେଷ୍ଟ ଲମ୍ପଟା ରିମୁଭ୍ କରି, ଆକ୍ସିଲାରୀ ଡିସେକ୍ସନ୍ କରି ବ୍ରେଷ୍ଟ କଣ୍ଟୁର କମ୍ପ୍ଲିଟଲି ପ୍ରିଜର୍ଭ କରିହେବ, ଆମେ ତାକୁ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ। ତେଣୁ ଆଜିକାଲି ତ ଆହୁରି ବହୁତ ପ୍ରକାର ମାମୋପ୍ଲାଷ୍ଟି ବି ହେଲାଣି। ତେଣୁ ଗ୍ରାଫ୍ଟିଂ ହେଉଛି, ମାମୋପ୍ଲାଷ୍ଟି ହେଉଛି, ଯାହାଦ୍ୱାରା କି ରିମୁଭ୍ କଲେ ମଧ୍ୟ ବ୍ରେଷ୍ଟର କଣ୍ଟୁର କମ୍ପ୍ଲିଟଲି ପ୍ରିଜର୍ଭ କରିହେଉଛି। ଆପଣ ଜାଣିପାରିବେନି ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ନାହିଁ। ତେଣୁ ଏଇଟା ହେଲା ଶଲ୍ୟ ଚିକିତ୍ସା। ଆଉ ଯଦି ସମ୍ପୂର୍ଣ୍ଣ ରିମୁଭ୍ କରିଦିଆଯାଏ, ଗୋଟେ ଲିମ୍ଫିଡିମା ଫ୍ୟୁଚରରେ ହୁଏ, ପେନ୍ ରୁହେ, ସବୁବେଳେ ସେଇ ଏରିଆରେ ଟିକେ ଟିକେ ପେନ୍ ହେବ। ଏଇଟା ହେଉଛି ଶଲ୍ୟ ଚିକିତ୍ସା ବା ସର୍ଜରୀର କମ୍ପ୍ଲିକେସନ୍। କେମୋଥେରାପିର ଆପଣ ଜାଣିଥିବେ ବହୁତ କିଛି କମ୍ପ୍ଲିକେସନ୍ ଅଛି, ଯେମିତିକି ଚୁଟି ଝଡ଼ିବା ଗୋଟେ ବହୁତ କମନ୍। ସବୁ ଝିଅ ପିଲା ବା ନାରୀମାନଙ୍କ ଗୋଟିଏ କୋଶ୍ଚିନ୍, "ସାର୍, ମୋର କ'ଣ ଚୁଟି ଉପୁଡ଼ିଯିବ?" ତେଣୁ ମୁଁ ଏଇଠି ଦର୍ଶକ ବନ୍ଧୁ କହି ରଖିବାକୁ ଚାହେଁ, ଚୁଟି ହଁ ଚୁଟି ବି ଯଦି ବି ଉପୁଡ଼ିବ, ସମ୍ପୂର୍ଣ୍ଣ ଭାବେ ହେୟାର ପୁଣି କମ୍ପ୍ଲିଟଲି ପଳେଇ ଆସେ, ସେଥିପାଇଁ ବ୍ୟସ୍ତ ହେବାର ନାହିଁ।
ଦେଖିବାକୁ ବି ମିଳେ ସେମିତି symptoms।
ଆଉ କେମୋଥେରାପି ସମୟରେ ଟିକେ ଜ୍ୱର ହୁଏ, ପାଟି ଘା ହୁଏ, ପତଳା ଝାଡ଼ା ହେଇପାରେ, ସ୍କିନ୍ରେ ପିଗମେଣ୍ଟେସନ୍, ଅଲସରେସନ୍ ଏସବୁ ହେଇପାରେ। ତେଣୁ ଆମେ ଧୀରେ ଧୀରେ କ'ଣ ହେଇଛି ନା, କେମୋଥେରାପି ଆହୁରି ବେଟର ୱେରେ ଦେଉଛୁ ଏବଂ ଟାର୍ଗେଟେଡ଼ ଥେରାପି ଆସିଲାଣି। ଆଉ କେତେକ ସବଗ୍ରୁପ୍ ଆମେ କେମୋଥେରାପି କମ୍ପ୍ଲିଟଲି ଆଭଏଡ଼ କରିପାରିବା।
ସାର୍, କେମୋଥେରାପି ଆଫ୍ଟର ସର୍ଜରୀ ନା ବିଫୋର ସର୍ଜରୀ ଦିଆଯାଏ?
ସେଇଟା ଡିପେଣ୍ଡ କରୁଛି ଷ୍ଟେଜ୍ ଆଉ ତାର ହରମୋନ୍ ରିସେପ୍ଟର ଷ୍ଟାଟସ୍। ଯଦି ଟ୍ରିପୁଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସର ହେଇଥିବ, ୟୁଜୁଆଲି ଷ୍ଟେଜ୍ 2 ପରେ ଆମେ ସର୍ଜରୀ ନକରି କେମୋଥେରାପି ଦେଇ ତାପରେ ସର୍ଜରୀ କରାଯାଇଥାଏ। କିନ୍ତୁ ଯଦି ହରମୋନ୍ ରିସେପ୍ଟର ପଜିଟିଭ୍ ଥାଏ, ହର୍ ଟୁ ନେଗେଟିଭ୍ ଥାଏ, ତାହେଲେ ଆମେ ଆଗ ସର୍ଜରୀ କରି କେମୋଥେରାପି ଦିଆଯାଇଥାଏ। ମାନେ ଷ୍ଟେଜ୍ 1, 2, 3 କଥା କହୁଛି। ତେଣୁ ତା ଉପରେ ମଧ୍ୟ ଡିପେଣ୍ଡ କରେ, କେଉଁ ଷ୍ଟେଜ୍ ଆଉ ହରମୋନ୍ ଆଉ ହର୍ ଟୁ ନ୍ୟୁ ଷ୍ଟାଟସ୍ ଉପରେ ଡିପେଣ୍ଡ କରିଥାଏ, ଆମେ କେମୋଥେରାପି ଆଗ ଦେବା ନା ସର୍ଜରୀ ଆଗ କରିବା।
ଡକ୍ଟର ପରିଡ଼ା, ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ସମୟରେ ଜଣେ ମହିଳାଙ୍କ ମାନସିକ ସ୍ଥିତିକୁ ସମ୍ଭାଳିବା କେତେ ଟଫ୍ ହୋଇଥାଏ? ସେହି ସମୟରେ ଫ୍ୟାମିଲିର ରୋଲ୍ କେମିତି ରହିବାର ଆବଶ୍ୟକତା ରହୁଛି?
ବହୁତ ଇମ୍ପୋର୍ଟାଣ୍ଟ ଏଇଟା ବହୁତ, ଯେଉଁଥିପାଇଁ କି ବହୁତ ନାରୀ ସେମାନେ ଡିପ୍ରେସନକୁ ଯାଆନ୍ତି। ତାଙ୍କୁ ସେ ସମୟରେ ଇମୋସନାଲ ସପୋର୍ଟ ଦରକାର, ଫ୍ୟାମିଲି ସପୋର୍ଟ ଦରକାର ଏବଂ ସେମାନଙ୍କୁ ଯେତେ ଇଏ ଆମେ ଚାହିଁବା ତାଙ୍କୁ କାଉନସେଲିଂ, ୟୁଜୁଆଲି ଗୋଟେ କାଉନସେଲିଂ, ଯଦିଓ ବି ସବୁବେଳେ ଆମ ପାଖରେ ସମୟ ନଥାଏ କାଉନସେଲିଂ ପାଇଁ, ଏବେ ସବୁ କାଉନସେଲର ଆମର ରହିଲେଣି ହସ୍ପିଟାଲରେ, ଯେଉଁମାନେ କି ସେଇ ରୋଗୀମାନଙ୍କୁ କାଉନସେଲିଂ କରିବା ଦରକାର। ଆଉ ଆମ ତରଫରୁ ଯେତିକି ହେଇପାରିବ, ଫ୍ୟାମିଲି ତରଫରୁ ହଉ, ତାଙ୍କୁ ସପୋର୍ଟ ଦେବା ଦରକାର, ଯେମିତି ସେ ଡିପ୍ରେସନ୍ ତାଙ୍କର ନ ହେବ, ଇମୋସନାଲ ବ୍ରେକଡାଉନ୍ ନ ହେବ। ଏସବୁ କ୍ଷେତ୍ରରେ ବହୁତ ଇମ୍ପୋର୍ଟାଣ୍ଟ ଦରକାର, କାହିଁକିନା ମେଣ୍ଟାଲ ଷ୍ଟାଟସ୍
ଟ୍ରିଟମେଣ୍ଟ କ୍ଷେତ୍ରରେ ନିହାତି ଏହାର ଆବଶ୍ୟକତା ବହୁତ ରହୁଛି। ଯଦି ମାନସିକ ସନ୍ତୁଳନ ସେମାନେ ହରାଇ ବସିବେ, ତାହେଲେ ଟ୍ରିଟମେଣ୍ଟ କ୍ଲିୟର ହେବନି।
ସେ ସମ୍ପୂର୍ଣ୍ଣ ଚିକିତ୍ସା ସମ୍ପୂର୍ଣ୍ଣ କରିପାରିନଥାନ୍ତି, କମ୍ପ୍ଲିଟ୍ କରିପାରିନଥାନ୍ତି। ଏବଂ ଯଦି ଜଣେ ରୋଗୀ ଚିକିତ୍ସା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିପାରୁନାହିଁ, ତାହେଲେ କିଓର ରେଟ୍ ମଧ୍ୟ କମିଯାଇଥାଏ। ତେଣୁ ସେ ସମୟରେ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ।
ଡକ୍ଟର ପରିଡ଼ା, ଏତେ ଦିନର ଅଭିଜ୍ଞତା ଭିତରେ ବହୁତ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ କାଉନସିଲିଂ କରୁଥିବେ। କାଉନସିଲିଂ କେତେ ଟଫ୍ ରହିଥାଏ?
ବହୁତ ଡିଫିକଲ୍ଟ। ତ ୟୁଜୁଆଲି ମୁଁ ଫାଷ୍ଟ ମିଟିଂରେ ମୁଁ ସେମାନଙ୍କୁ କାଉନସିଲିଂ କରିଥାଏ ସମସ୍ତଙ୍କୁ ଆଟଲିଷ୍ଟ ହାଫ୍ ଆନ୍ ଆୱାର। ମୁଁ ଯେତେବେଳେ ପ୍ରଥମ କରି ମୋ ପାଖକୁ ଜଣେ ରୋଗୀ ଆସେ, ମୁଁ ତାଙ୍କୁ ହାଫ୍ ଆନ୍ ଆୱାର ତ ଟାଇମ୍ ଦିଏ। ଯଦିଓ ବି ଆମର ରୋଗୀମାନଙ୍କ ସଂଖ୍ୟା ଅଧିକା, କିନ୍ତୁ ଆପଣ ପାଶ୍ଚାତ୍ୟ ଦେଶରେ ଦେଖିବେ, ସେମାନେ କାଉନସେଲିଂ ଇଏ ସହିତ 2 ଘଣ୍ଟା ସମୟ ଦେଇଥାନ୍ତି। କିନ୍ତୁ ଆମ ଦେଶରେ ରୋଗୀମାନଙ୍କ ସଂଖ୍ୟା ଅଧିକା, ଆମେ ସେତିକି ସମୟ ଦେଇପାରିନଥାଉ, ଆମର ଯେଉଁ ବହୁତ ଗହଳି ଥାଏ ଓପିଡ଼ି ଭିତରେ। ତଥାପି ମୁଁ ପ୍ରଥମ କରି ଯେଉଁ ରୋଗୀମାନଙ୍କୁ ଦେଖେ, ସେମାନଙ୍କୁ ସମୟ ଦେଇଥାଏ। ରୋଗ ବିଷୟରେ ତାଙ୍କର ଆମେ କାଉନସେଲିଂ କରିଥାଉ। ଆପଣ ଯାହା କହିଲେ, ତାଙ୍କୁ ଇମୋସନାଲ ସପୋର୍ଟ କେମିତି ମିଳିବ, ଫ୍ୟାମିଲି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଆସିଥାନ୍ତି, ତାଙ୍କୁ କେମିତି ଫ୍ୟାମିଲିରେ ମଧ୍ୟ ସପୋର୍ଟ ଦେବେ, ସେ ବିଷୟ ମଧ୍ୟ ତାଙ୍କ ଫ୍ୟାମିଲି ମେମ୍ବର ସହିତ ଆମେ ଡିସ୍କସ୍ କରିଥାଉ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଏହି ଦୀର୍ଘ ଦିନର ଅଭିଜ୍ଞତା ଭିତରେ ଏମିତି କିଛି ୟୁନିକ୍ କେସେସ୍ ଅଛି ଯାହାକି ଆପଣ ସେୟାର କରିବାକୁ ଚାହିଁବେ?
ବହୁତ ତ ଅଛି। ମାନେ ମୁଁ ଗୋଟେ ତ କହିପାରିବିନି, ବହୁତ। ମାନେ ଖାଲି ସ୍ତନ କର୍କଟ ନୁହେଁ, ବହୁତ କିଛି ଅଲଗା କର୍କଟ ରୋଗୀ ଅଛନ୍ତି, ମୁଁ କେବେ ଭାବିନଥିବି ସେମାନଙ୍କର ସର୍ଭାଇଭାଲ୍ ଏତିକି, କିନ୍ତୁ ସେମାନେ ଇଭିନ୍ ସ୍ତନ କର୍କଟ।
ହଁ ହଁ
ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁମାନଙ୍କୁ, ଯଦିଓ ବି ଆଡ଼ଭାନ୍ସ ଷ୍ଟେଜ୍ରେ ସ୍ତନ କର୍କଟ ରୋଗୀ ଆମ ପାଖକୁ ଆସନ୍ତି, ସେ ସମୟରେ ସେମାନେ ଭାଙ୍ଗି ପଡ଼ିବା କଥା ନୁହେଁ। ଆଜିକାଲି ଆମ ପାଖରେ ବହୁତ କିଛି ଟାର୍ଗେଟେଡ଼ ଥେରାପି ଆସିଲାଣି, ଯେମିତି CDK 4/6 inhibitor ଗୋଟେ hormone receptor positive metastatic breast କ୍ୟାନ୍ସରରେ, immunotherapy atezolizumab, pembrolizumab ସବୁ ଆସିଲାଣି, ତା ସହିତ ହର୍ମୋନାଲ ଥେରାପି ଓ କେମୋଥେରାପି। ୟା ଦ୍ୱାରା ଗୋଟେ ରୋଗୀ ଚତୁର୍ଥ ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେଲେ ମଧ୍ୟ ଆମେ ତାଙ୍କୁ 5 ବର୍ଷ, 7 ବର୍ଷ, 8 ବର୍ଷ ସର୍ଭାଇଭାଲ୍ ଦେଇପାରୁ। ତେଣୁ ଜଣେ ରୋଗୀ 65 ବର୍ଷରେ ଡାୟଗ୍ନୋସିସ୍ ହେଇ ଯଦି ସେ 75 ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଛନ୍ତି, ତେଣୁ ସେଇଟା ତାଙ୍କର ନର୍ମାଲ ଲାଇଫ୍ ବୋଲି ଆମେ ଭାବିବା ଏବଂ ଏଇ ଯେଉଁ ଟାର୍ଗେଟେଡ଼ ଥେରାପି, ଇମ୍ୟୁନୋଥେରାପି ଦ୍ୱାରା ସେମାନେ ନର୍ମାଲ ଲାଇଫ୍ ବଞ୍ଚନ୍ତି। ତେଣୁ
ସାର୍, ଅନ୍ୟାନ୍ୟ କ୍ୟାନ୍ସରରେ ଆମେ ଦେଖିଛୁ ବହୁତ ଜାଗାରେ ୱାନ୍ସ ସେମାନେ ସର୍ଜରୀ ହେଲେ, କେମୋଥେରାପି, ରେଡ଼ିଏସନ୍ ସବୁକିଛି ଚାଲିଲା, ତାପରେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଅନ୍ତିନି। ଏମିତି ତ ଚେକଅପ୍ରେ ଯାଆନ୍ତି, 6 ମନ୍ଥ, 1 ଇୟର୍ରେ ଚେକଅପ୍ ରହିଥାଏ। ଲାଇଫ୍ ଟାଇମ୍ ସେମାନଙ୍କର କିଛି ନା କିଛି ଚେଞ୍ଜେସ୍ ଆସେ, ଟ୍ରିଟମେଣ୍ଟ ଚାଲେ, 2-4 ବର୍ଷ ଠିକ୍ ଥିବେ, ପୁଣି ତାପରେ ପୁଣି ସେଇ ଜାଗାରେ କ୍ୟାନ୍ସର ଡାଇଗ୍ନୋସିସ୍ ହେଇଥିବ। ଏମିତି କାହିଁକି ହୁଏ ସାର୍? ବ୍ରେଷ୍ଟ କ୍ୟାନ୍ସରରେ ବି ଏମିତି ହୁଏ କି?
ହଁ, ଦେଖନ୍ତୁ, ସ୍ତନ କର୍କଟ ଯେଉଁଟାକି ଆମେ ଯାହା କହୁଛୁ, ବାୟୋଲୋଜିକାଲି ସବୁ କ୍ୟାନ୍ସର ସବୁବେଳେ ସମାନ ହେଇନଥାଏ। ତେଣୁ ସେମ୍ ସ୍ତନ କର୍କଟ ଜଣେ ରୋଗୀର ଚିକିତ୍ସା ପଦ୍ଧତି ସେ ସମ୍ପୂର୍ଣ୍ଣ ଭଲ ହେଇଯାଉଛି, ଆଉ ଜଣଙ୍କର ବାରମ୍ବାର ରିକରେନ୍ସ ହେଉଛି। ତେଣୁ biological behaviour, it varies from person to person, patient to patient. ତେଣୁ କାହାର ବାରମ୍ବାର ରିକରେନ୍ସ ହେଉଛି, ତେଣୁ ସେମିତି ବାରମ୍ବାର ରିକରେନ୍ସ ମଧ୍ୟ ବହୁତ ଲୋକ। ଆମ ପାଖରେ ସେତିକି ନୂଆ ପଦ୍ଧତିର ଚିକିତ୍ସା ପ୍ରଣାଳୀ ଆସିଲାନି, ଆମେ ତାଙ୍କୁ ଲଙ୍ଗେଷ୍ଟ ପସିବୁଲ୍ ସର୍ଭାଇଭାଲ୍ ଦେଇପାରୁଛୁ। ଏବଂ ଆଜି ମୋ ପାଖକୁ ଜଣେ ପେସେଣ୍ଟ ଆସିଛନ୍ତି, ମୁଁ ଯାହା କହିଲେ ଗୋଟେ ବହୁତ ତାଙ୍କୁ ମୁଁ 6 ବର୍ଷ ତଳେ ଦେଖିଥିଲି ମେଟାଷ୍ଟାଟିକ୍ ବ୍ରେଷ୍ଟ କ୍ୟାନ୍ସରରେ। ଯେହେତୁ ସେ hormone receptor positive, HER2 negative, ତାଙ୍କ ଭାଇ ଧରିକି ଆସିଥିଲେ। ସେ ଆଉଟସାଇଡ଼୍ ଓଡ଼ିଶା ଲୋକ ଆଉ ସେ ମୋ ପାଖକୁ ଆଜି ହିଁ ଆସିଥିଲେ। ମୁଁ ତାଙ୍କୁ ଗୋଟେ ଓରାଲ ଟାର୍ଗେଟେଡ୍ ଥେରାପି, କିଛି କେମୋଥେରାପି ଦେଇନଥିଲି, ପାଲବୋସାଇକ୍ଲିବ୍ ଆଉ ଲେଟ୍ରାଜୋଲ ଗୋଟେ ହର୍ମୋନାଲ ଥେରାପି ଦେଇଥିଲି।
ସାର୍, ଆଫ୍ଟର ସର୍ଜରୀ?
ନାଇଁ, ମେଟାଷ୍ଟାଟିକ୍ ଡିଜିଜ୍ ତାଙ୍କର କିଛି ଦିଆହେଇନି। ମେଟାଷ୍ଟାଟିକ୍ରେ ସର୍ଜରୀ କରାହୁଏନି। ତ ଆଜି 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ସେ କମ୍ପ୍ଲିଟଲି ରୋଗମୁକ୍ତ। ହଁ, ତାଙ୍କର ଦେହରେ କିଛି ରୋଗ ନାହିଁ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଭଲ ହେଇଗଲେ। ସେ ଚତୁର୍ଥ ଷ୍ଟେଜ୍ ରୋଗୀ, 6 ବର୍ଷ, 5 ବର୍ଷ ପ୍ଲସ୍, ମାନେ 6 ବର୍ଷ ସେ ସର୍ଭାଇଭ୍ କଲେଣି।
ଲାଇଫ ରିସ୍କ ରହିଥାଏ ସାର୍?
ୱିଦାଉଟ୍ ଏନି, ହଁ, ତାଙ୍କର ମାନେ ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ବି ନର୍ମାଲ ଲୋକଙ୍କ ଭଳିଆ, ଆପଣ ଜାଣିପାରିବେନି। ତେଣୁ ଯାହା କହିଲେ, ମୁଁ ଆଜି ସେଇ ଜଣେ ପେସେଣ୍ଟ ଯେହେତୁ ଆସିଥିଲେ, ମନେ ପଡ଼ିଲା, ମୁଁ ଏକ୍ସପିରିଏନ୍ସ ତାଙ୍କର ସେୟାର କଲି। ତେଣୁ ସେ ଯେଉଁ ମେଟାଷ୍ଟାଟିକ୍ ଡିଜିଜ୍, ଏବେ ଆମେ targeted therapy, hormonal therapy combination ସେ 6 ବର୍ଷ ସର୍ଭାଇଭ୍ କଲେଣି।
ସାର୍, ଏମିତି କେସ୍ରେ ବହୁତ ଖୁସି ଲାଗୁଥିବ।
ଖୁସି ଲାଗୁଥିବ। ଖାଲି ମୁଁ ନୁହେଁ, ଆଉ କମ୍ପାନୀ ସପୋର୍ଟ ତରଫରୁ ତାଙ୍କୁ ଏବେ ଟାବଲେଟ୍ ଫ୍ରିରେ ବି ମଧ୍ୟ ମିଳୁଛି। ସେ ପାଲବୋସାଇକ୍ଲିବ୍ ଟାବଲେଟ୍, ଯେଉଁଟାକି ପ୍ରଥମରେ ବହୁତ ଦାମୀ ଥିଲା। ତେଣୁ ଏମିତି ମୋ ପାଖରେ ବହୁତ ପେସେଣ୍ଟ ଅଛନ୍ତି।
ଡକ୍ଟର ପରିଡ଼ା, ପରିବାରରେ କାହାରି ବ୍ରେଷ୍ଟ କ୍ୟାନ୍ସର ଥିଲେ ପରିବାରର ଅନ୍ୟ ସଦସ୍ୟମାନେ କେତେ ସତର୍କ ରହିବାର ଆବଶ୍ୟକତା ରହୁଛି?
ର ଜଣେ ଝିଅ ପିଲା 18, 20, 22, 25 ଆସୁଛନ୍ତି। ଆଉ ଯେତେ କମ୍ ଏଜ୍ରେ ହେବ, ମୁଁ ଦେଖିଛି ସେପଟେ ଟ୍ରିପୁଲ୍ ନେଗେଟିଭ୍, ଯେଉଁଟା ପ୍ରୋଗ୍ନୋସିସ୍ ପୋର୍, ଯେଉଁମାନଙ୍କୁ ମୁଁ କହୁଥିଲି, ଟ୍ରିପୁଲ୍ ନେଗେଟିଭ୍ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ ଅଧିକା ଏବଂ ସେମାନଙ୍କର ବାୟୋଲୋଜିକାଲ ଆଗ୍ରେସିଭନେସ୍ ବେଶୀ ଥାଏ। ଆଉ ଯେତେବେଳେ ୟଙ୍ଗ ଏଜ୍ରେ ଆମେ ଦେଖୁ, ଆମେ ସେତେବେଳେ ଫ୍ୟାମିଲିଆଲ ବା ହେରିଡିଟାରୀ ଭାବିଥାଉ, ମାନେ ଯେଉଁଟା କହିଲି ବଂଶାନୁଗତିକ। ଯଦି କମ୍ ବଂଶାନୁଗତିକ କର୍କଟ ସବୁବେଳେ କମ୍ ଏଜ୍ରେ ହୁଏ। ଲୋକ ଗୋଟେ ଫ୍ୟାମିଲିରେ ବହୁତ ଲୋକଙ୍କୁ ହେଇପାରେ, ପୁରୁଷ ଲୋକମାନଙ୍କୁ ହେବ। ତେଣୁ ବହୁତ କମ୍ ବୟସରେ ଯଦି ଝିଅ ପିଲା ଆସୁଛନ୍ତି ବ୍ରେଷ୍ଟ କ୍ୟାନ୍ସର, ଆମେ ବଂଶାନୁଗତିକ ଭାବିଥାଉ ଏବଂ ସେ କ୍ଷେତ୍ରରେ ଆମେ ସେଇ ଅନୁସାରେ ତାଙ୍କର ଚିକିତ୍ସା ପ୍ରଣାଳୀ ମଧ୍ୟ ଟିକେ ଭିନ୍ନ ହେଇଥାଏ।
ସାର୍, ସେଲ୍ଫ ଏକ୍ଜାମିନେସନ୍ କିଛି ଅଛି କି? ଜଣେ ନିଜେ ଟେଷ୍ଟ କରିପାରିବ କି?
ଆମ ଦେଶ ତଥା ରାଜ୍ୟ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପାଶ୍ଚାତ୍ୟ ଦେଶମାନଙ୍କରେ ସେମାନଙ୍କର ମାଣ୍ଡେଟୋରୀ ସ୍କ୍ରିନିଂ ମାମୋଗ୍ରାଫି, ଏମ୍ଆର୍ଆଇ ଅଛି। 40 ବର୍ଷ ପରେ ସବୁ ସ୍ତ୍ରୀ ପିଲାଙ୍କ ବର୍ଷ 2 ବର୍ଷରେ କରିବେ।
ଯଦି ଦେଖିବା, ସାଧାରଣ ମହିଳାମାନେ କେତେ ଥର ମେମୋଗ୍ରାଫି କରି ରଖିବାର ଆବଶ୍ୟକତା ରହୁଛି ବା କରିବା ଦରକାର?
ଯଦି ହେଇପାରୁଛି ତ କରିବେ। 40 ବର୍ଷ ପରେ ସବୁ ମହିଳାଙ୍କୁ ମୁଁ କହୁଛି, ବର୍ଷରେ ଆଟଲିଷ୍ଟ ଥରେ ସେମାନେ କରିବା ଦରକାର। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା, ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବ୍ୟୟ ସାପେକ୍ଷ ନୁହେଁ, କିନ୍ତୁ ପ୍ରତ୍ୟେକ ଝିଅ ପିଲା 20 ବର୍ଷ ପରେ ସେମାନେ ନିଜ ସ୍ତନକୁ ବାମ ହାତ ପାପୁଲିରେ ଡାହାଣ ସ୍ତନ, ଡାହାଣ ହାତ ପାପୁଲିରେ ବାମ ସ୍ତନକୁ ମାସକୁ ଥରେ ଲେଖା ପିରିୟଡ଼ର 5ରୁ 7 ଦିନ ପରେ ନିଜେ ପାଲପେଟ୍ କରିବି ଦେଖିବା ଦରକାର ଏବଂ ଗାଧୋଇବା ସମୟରେ ମିରର ଆଗରେ ଠିଆ ହେଇ ଅଣ୍ଟାରେ ହାତ ରଖି ଦେଖି।
ଆଜ୍ଞା ଆଜ୍ଞା
ତେଣୁ ସେମାନେ ଏଇସବୁ ଜିନିଷ ଦେଖିବା ଦରକାର, କିଛି ସ୍ତନରେ ବାଇଲାଟେରାଲ କିଛି ଆସିମେଟ୍ରି ଅଛି, ଅସାମଞ୍ଜସ୍ୟତା ଯେଉଁଟା, ନିପୁଲ ରିଟ୍ରାକ୍ସନ୍ କି ନିପୁଲରେ କିଛି ପରିବର୍ତ୍ତନ, ସ୍ତନ ଦୁଇଟା ଭିତରେ କିଛି ଆବୁ ଅଛି କି ନାହିଁ, କାଖରେ କିଛି ଗୁଲି ଅଛି କି ନାହିଁ, ସ୍ତନର ଚର୍ମରେ କିଛି ପରିବର୍ତ୍ତନ, ଯେମିତିକି ଅରେଞ୍ଜ କଲର୍ର ହେବା, ଅରେଞ୍ଜ ଭଳିଆ ପିଲିଂ ଅଛି କି ନାହିଁ, କିମ୍ବା ଏକ୍ଜିମାଟସ୍ ରିଆକ୍ସନ୍ ଭଳିଆ କିଛି ସ୍କିନ୍ ହେଇଛି କି ନାହିଁ, ସ୍ତନାଗ୍ରରୁ କିଛି ଆବନର୍ମାଲିଟି ଅଛି କିମ୍ବା ବାଇଲାଟେରାଲ ଆସିମେଟ୍ରି, ଏସବୁ ଜିନିଷ ନିହାତି ଜାଣିପାରିବେ ଏବଂ ପାଲପେସନ୍ ସମୟରେ ସେମାନେ ଗେଟା ମଧ୍ୟ ଜାଣିପାରିବେ। ତେଣୁ ଏଇଟା ହେଉଛି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ପାଇଁ ଆମ ଦେଶ ପାଇଁ ଏଇ ସ୍କ୍ରିନିଂ ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ସବୁ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ କହୁଛି, 20 ବର୍ଷ ପରେ ସେମାନେ କରିବା ଦରକାର। ଆଉ ପ୍ରତ୍ୟେକ ନାରୀ ଯେଉଁମାନଙ୍କର ପୋଷ୍ଟ ମେନୋପୋଜାଲ, ମାନେ ଯେଉଁମାନଙ୍କର ପିରିୟଡ଼ ବନ୍ଦ ହେଇଯାଇଛି, ସେମାନେ ମାସକୁ ଗୋଟେ ପର୍ଟିକୁଲାର ଡେଟ୍ରେ ଏଇ ପରୀକ୍ଷା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଦରକାର, ଯାହାଦ୍ୱାରା କି ଆମେ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ କରିପାରିବା ଏବଂ ପ୍ରାଥମିକ ଅବସ୍ଥାରେ ରୋଗ ନିରୂପଣ ହେଲେ ଆଉ ସଠିକ୍ ଚିକିତ୍ସା ଦେଲେ ଆମେ ସେମାନଙ୍କୁ ବହୁଳ ମାତ୍ରାରେ ସମ୍ପୂର୍ଣ୍ଣ ରୂପେ
ହେଲ୍ଦି ଡାଏଟ୍, ଏକ୍ସରସାଇଜ୍ ଆଉ ବ୍ୟାୟାମ ଏହାକୁ ପ୍ରତିରୋଧ କରିବାରେ କେତେ ସାହାଯ୍ୟ କରେ?
ଦେଖନ୍ତୁ, ବ୍ରେଷ୍ଟ କ୍ୟାନ୍ସର ଯଦି ଆମେ ରିସ୍କ ଫ୍ୟାକ୍ଟର ଦେଖିବା, ଯେଉଁ ବର୍ତ୍ତମାନ ବ୍ରେଷ୍ଟ କ୍ୟାନ୍ସର ଏତେ ହୁ ହୁ ହେଇ ବଢ଼ୁଛି, ତା ଦେହରେ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଲାଇଫଷ୍ଟାଇଲ୍ ଫ୍ୟାକ୍ଟର କ'ଣ? ଆମେ ତ ଜାଣିଛେ, ଏଜ୍ ବଢ଼ିବା ସହିତ ଆମେ କିଛି କରିପାରିବାନି, ହେରିଡିଟାରୀ ରିସ୍କ ଫ୍ୟାକ୍ଟର ଅଛି, ଆମେ କରିପାରିବାନି, ଆର୍ଲି ମେନାର୍କି, ଲେଟ୍ ମେନୋପଜ୍ ଏଗୁଡ଼ା କରିପାରିବାନି। କିନ୍ତୁ ଓବେସିଟି, ମେଦବହୁଳତା ହେଲା, ଆଉ late marriage, late child birth ହେଲା, ଆଭଏଡ଼ିଂ ବ୍ରେଷ୍ଟ ଫିଡ଼ିଂ, ଏଗୁଡ଼ାକ ସବୁ ରିସ୍କ ଫ୍ୟାକ୍ଟର। ତା ସହିତ ଧୂମ୍ରପାନ ବା ସ୍ମୋକିଂ, ଆଲକୋହଲ ବା ମଦ୍ୟପାନ, ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ଼୍ ଆଉ ଶାରୀରିକ ପରିଶ୍ରମ ନ କରିବା, ଏଇଗୁଡ଼ା ସବୁ ଚାଲିଚଳନ ଯୋଗୁଁ, ଯେଉଁ ଆମର ଅଭ୍ୟାସଗତ ଜିନିଷ ଯୋଗୁଁ ମଧ୍ୟ ସ୍ତନ କର୍କଟ ହେଇଥାଏ। ତେଣୁ ଡେଲି କିଛି ନା କିଛି ଶାରୀରିକ ବ୍ୟାୟାମ ବା ପରିଶ୍ରମ କରିବା ଦରକାର। ଆମର ହାଇଟ୍ ଅନୁସାରେ ୱେଟ୍, ଯେଉଁଟା ବିଏମ୍ଆଇଟା 19ରୁ 25 ଭିତରେ ରହିବା ଦରକାର। ଆଉ ଫ୍ୟାଟି ଫୁଡ଼୍, ଆମର ଗୋଟେ ବାଲାନ୍ସ ଡାଏଟ୍ ଖାଇବା ଦରକାର, ଆପ୍ରୋପ୍ରିଏଟ୍ ଆମାଉଣ୍ଟ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ତା ସହିତ ଭାଇଟାମିନ୍ସ, ମିନେରାଲ୍ସ। ସବୁଦିନ ଡେଲି କିଛି ନା କିଛି ଫ୍ରୁଟ୍ସ, ଭେଜିଟେବୁଲ୍ସ, ହୋଲ୍ ଗ୍ରେନ୍ସ ଖାଇବା ଦରକାର, ଯେଉଁଥିରେ କି କ୍ୟାନ୍ସର ପ୍ରୋଟେକ୍ଟିଭ୍ ସବଷ୍ଟାନ୍ସ ଅଛି। ତେଣୁ ନିହାତି ଭାବେ ଆଉ ଆପଣ ଯାହା କହିଲେ, ଏଇ ଯେଉଁ ଏକ୍ସରସାଇଜ ଦ୍ୱାରା ଆମର ଓବେସିଟି କମ୍ ହୋଇପାରିବ। ତେଣୁ ନିହାତି ଭାବରେ ଏଗୁଡ଼ା ଦରକାର।
ଶେଷରେ ଆପଣଙ୍କର ପରାମର୍ଶ କ'ଣ ରହିବ? ମହିଳାମାନେ ସୁସ୍ଥ ରହିବା ପାଇଁ କ'ଣ କରିବା ଦରକାର?
ଗୋଟେ ଜିନିଷ ଆମେ କହିଲେ, ଯେଉଁଟାକି ଚାଲିଚଳନରେ ଯେଉଁଟା ପରିବର୍ତ୍ତନ ଦେଖାହେଉଛି, ସେଇଗୁଡ଼ାକୁ ନିହାତି ଭାବେ ଦରକାର। ଡେଲି ଶାରୀରିକ ପରିଶ୍ରମ କରିବା ଦରକାର, ଓବେସିଟିକୁ ଇଏ କରିବା ଦରକାର, ଧୂମ୍ରପାନ, ମଦ୍ୟପାନକୁ ତାକୁ ବର୍ଜନ କରିବା ଦରକାର, ଅତ୍ୟଧିକ ଚର୍ବି ଜାତୀୟ ବା ଫ୍ୟାଟି ଫୁଡ଼୍ ଆଭଏଡ଼ କରିବା ଦରକାର। Daily fruits, vegetables, legumes, whole grains ଏଗୁଡ଼ା ସଫିସିଏଣ୍ଟ ଆମାଉଣ୍ଟ ଖାଇବା ଦରକାର ବା ବାଲାନ୍ସ ଡାଏଟ୍ ଖାଇବା ଦରକାର, ଭାଇଟାମିନ୍ସ, ମିନେରାଲ୍ସ ଯେଉଁଥିରେ ମିଳିବ। ତା ସହିତ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ସମସ୍ତେ ଆମ ଦେଶରେ ପ୍ରତ୍ୟେକ ନାରୀ ଏଇ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଦରକାର। ଏଇ ସ୍କ୍ରିନିଂ ମେଥଡ଼ ଯେଉଁଟାକି ଆମର ଏଠି ବ୍ୟୟ ସାପେକ୍ଷ ବା କମ୍ପ୍ଲିଟଲି ଫ୍ରିରେ କରିହେବ ଏବଂ ସେଇଟା ଯଦି ଆମେ କରିକିରି ପ୍ରାଥମିକ ଅବସ୍ଥାରେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ କରୁଛେ, ଆମେ ସେ ଭଲ କରିବାର ବା ସମ୍ପୂର୍ଣ୍ଣ ରୂପେ କ୍ୟୁଅର୍ କରିପାରିବା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସଚେତନତା। ଯଦି ଆମେ ଲୋକମାନଙ୍କ ଭିତରେ ଏଇ ସଚେତନତା ବାର୍ତ୍ତା ପହଞ୍ଚାଇ ପାରିବ, ତାହେଲେ ସେମାନେ ମଧ୍ୟ ଆମ ପାଖକୁ ପ୍ରାଥମିକ ଅବସ୍ଥାରେ ପହଞ୍ଚିବେ, ଆମେ ସେମାନଙ୍କୁ କ୍ୟୁଅର୍ କରିବାର ଚାନ୍ସ ବଢ଼ିଥାଏ।